ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭିଡ଼ିଓଟି ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଉଛି 5:30 ଆଉ ସାନ ଏଇଠି ବସି ବସି କାଟୁଛି ପନିର। ଏଇଟା ପନିରକୁ ସେ ପନିରା କରିସାରିଲାଣି, କାଟିକି ଗୁଣ୍ଡ କରିସାରିଲାଣି।
ସେ ଅଟୋମେଟିକାଲି ହେଇଯାଇଛି ସେମିତି।
କାହିଁକି ଅଟୋମେଟିକ୍ ଗୁଣ୍ଡ ହେଇଗଲା? ସେ ପନିର ଧଜିଆ ଗୋଟେ ଦେଇଛି। ଦେଖ, ସେ ତ କାଟୁଛି ବି, ଯୋଉ ତାର ବି ଧଜିଆ ଗୋଟେ। ଗୋଟେ ପନିର ଗୋଟେ ସାଇଜରେ କଟା ବି ହେଇନି, ଗୋଟେ ବି କଟା ହେଇନି ଗୋଟେ size ରେ।
ଖାଇବା ଜିନିଷ କଥା ତ ଖାଇକି ତ
ଖାଇବା କଥା ଯେ ଏଇ ଡିଶ୍ଟା ଘର ପାଇଁ ନୁହେଁ ନା। କ'ଣ କହିବେ? କ'ଣ କାଟିଛି? କିଏ କାଟିଛି? ତୁ କହିବୁ ତୁ କାଟିଛୁ ବୋଲି, ତୁ କହିବୁ ତୁ କାଟିଛୁ ବୋଲି। ମୁଁ କାଟିଛି ଜମା କହିନି। ମୋତେ କହିବେ କ'ଣ ପନିର କାଟିଛି। ପନିର ଦେଖିବ ଦିଏ ଗୋଟେ ବି ସାଇଜ୍ ନାହିଁ। ୟାକୁ ଛାଣିଲା ବେଳକୁ ସବୁ ଭାଙ୍ଗିଯିବ। ତ ମୁଁ ୟାକୁ ଭାବିଛି କଞ୍ଚା ହିଁ ବନା ହେବ, କାହିଁକି ନା ୟାକୁ ଯଦି ଛଣା ହେଇଛି, ଇଏ ଆହୁରି ଗୁଣ୍ଡ ହେଇଯିବ। ତ ବର୍ତ୍ତମାନ ଆଜିର ରେସିପି ହଁ, ଘର ପାଇଁ ବି, କିନ୍ତୁ ବେଶୀ ସ୍ପେଶିଆଲ ହେଉଛି ଆଉ ଜଣଙ୍କ ପାଇଁ। ତ ଆଜିର ଭିଡ଼ିଓଟି ଜଣେ ଦିଦିଙ୍କ ପାଇଁ, ଯିଏକି ମାନେ ତାଙ୍କର ମାନେ କ'ଣ ପ୍ରେଗନେଣ୍ଟ ଅଛନ୍ତି। ତ ତାକୁ ମାନେ କିଛି ଗୋଟେ ଖାଇବାକୁ ଦେବା ପାଇଁ। ତାଙ୍କର କେବେ ଡେଟ୍ ଦେଇଛନ୍ତି?
ମୁଁ ଜାଣିନି ଆକ୍ଚୁଆଲି ଠିକ୍ ସେ।
ମାନେ ଅଲରେଡ଼ି ପାଖାପାଖି ଆସିଗଲା। ହଁ, ଏଇ ମାସରେ। ତ ତାଙ୍କ ପାଇଁ କିଛି ଡିଶ୍ ବନେଇକି ପଠେଇବା ପାଇଁ ଏଠି ପନିର କଟା କରେଇଲି ତାକୁ। ସେ ବସି ବସି କହିଲା, ମୁଁ ପନିର କାଟିଦେବି ଦିଦି। ପନିର ଆସି ଗୁଣ୍ଡ କରିସାରିଲାଣି। ସେ କହିଲେ ପନିର ଭୁର୍ଜି ବନେଇଦେବି, ପନିର ଭୁର୍ଜି ବନେଇଦେବି।
ସ୍ନେହରେ କାଟୁଛି ଯେ
ଲାଷ୍ଟକୁ ସେ ଦିଦି କହିବୁ, ଦିଦି, ମୁଁ ପନିର ଭୁର୍ଜି ନେଇ ଆସିଛି ତମ ପାଇଁ, ପନିର ଭୁର୍ଜି କରିଦିଅ। ପନିର ହେଲାନି। ତ ପନିର ବର୍ତ୍ତମାନ କଟା ହେଉଛି। ଆଉ ଗୋଟେ ରେସିପି ହେବ ଚିକେନ୍। ତ ଚିକେନ୍ ତ ବର୍ତ୍ତମାନ ଆସିନି, ଇଏ ହିଁ ଯାଇକି ନେଇକି ଆସିବ। ତୁ ନେଇକି ଆସିବୁ ଟି ଯାଇକିନା? ସିଏ ହିଁ ଯାଇକି ନେଇକି ଆସିବ। ତ ସେ ତାର ପନିର କଟାକଟି କରୁଛି, ବାକି ପ୍ରିପାରେସନ୍ ମୁଁ ବସି ବସି ଘରେ କରିବି। ସିଏ ତାର ଯାଇକି ଚିକେନ୍ ନେଇକି ଆସିବ। ତ ଜାଣିଛ ହିଁ ତ, ଏବେ ପେଟରେ ରହିଲେ ମାଆମାନଙ୍କୁ ଟିକେ ଖାଇବାକୁ ବହୁତ ମାନେ କିଛି ନା କିଛି ଇଚ୍ଛା ହେଉଥାଏ। ତ ସେ ଦିଦିଙ୍କୁ ଦିଆହେଉଛି ଟିକେ ଖାଇବାକୁ ରେସିପି ଆଜି ପାଇଁ। ଆଜିର ସ୍ପେଶାଲ ଭିଡ଼ିଓ ତାଙ୍କ ପାଇଁ। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ତାଙ୍କର ଯାହା ବି ହଉ ଭଲରେ ହଉ, ଆଉ ମାନେ ସେମାନେ ହଁ, କିଛି ସେମିତି କିଛି ପ୍ରୋବ୍ଲେମ୍ ନ ହଉ, ଆଉ ଖୁସି, ସମସ୍ତେ ଖୁସିରେ ରୁହନ୍ତୁ। ଯାହା ଯାହା ତେଣୁ ସବୁ ଆଉ ଯାହା ଆଉ କିଛି ବେଷ୍ଟ ୱିଶେସ୍ ତାଙ୍କୁ।
ମା ମାନଙ୍କୁ ଇଚ୍ଛା ହବ, ବାପାଙ୍କୁ ଇଚ୍ଛା ହବନି ଖାଇବାକୁ?
ବାପାମାନଙ୍କୁ କାଇଁ ଇଚ୍ଛା ହବ?
ଏମିତି ହିଁ ଇଚ୍ଛା ହବ।
ବାପାମାନଙ୍କ ପ୍ରେଗନେଣ୍ଟ ଥାନ୍ତି କି ବାପାମାନଙ୍କୁ ଇଚ୍ଛା ହବ? କହିଲା ବାପାମାନଙ୍କୁ ଇଚ୍ଛା ହବ। ବାପାମାନଙ୍କୁ ସେମିତି ନର୍ମାଲି ସବୁବେଳେ ଇଚ୍ଛା ହଉଛି। ଏଇଟା ମା ମାନଙ୍କୁ ଏଇ ସ୍ପେଶାଲ ଟାଇମରେ ଇଚ୍ଛା ହୁଏ।
ଦେଖ, ମୁଁ ଏବେ କାଟି ଦେଇଛି ପନିର ହେଲା।
ହଁ, ତ ପନିର ଦେଖନ୍ତୁ।
ଏବେ ତୋ ଦାୟିତ୍ୱ କି ତୁ ଏମିତି ରଖିବୁ।
ଏମିତି ରଖି ଗୁଣ୍ଡ କରିଦେଇଛି। ମତେ କହୁଛି ଏମିତି ହିଁ ରଖିବୁ ପୁରା। ମାନେ କେମିତି ରଖିବୁ?
ଇଏରେ କାଟିଲେ ଫିର ବି ଗୁଣ୍ଡ ହେଇଛି।
ଦେଖନ୍ତୁ, ଦେଖନ୍ତୁ, ପୁରା ଗୁଣ୍ଡ ଦେଖନ୍ତୁ। ମାନେ ଗୋଟେ ବି ସାଇଜ
ହେଇଛି, ଏଇଟା ଗୋଟେ ତ ସାଇଜ ହେଇଛି ନା?
ହଁ, ସେଇଟା ସାଇଜ, ସେଇଟା ସାଇଜ।
ଏଇଟା।
ଉଠେଇଲୁ, ଉଠେଇଲୁ, କୋଉଠି ସାଇଜ ସେଇଟା?
ଏଇଟା।
ହଁ, ମୁଁ ଜାଣିଥିଲି ସେଇଟା ହିଁ ତୁ ଉଠେଇବୁ। ସେ ଗୋଟିଏ ସାଇଜ ହେଇକିନା ସବୁ ଗୁଣ୍ଡ କରିଦେଇଛି।
ଗୋଟିଏ ତ ଭଲ ଦେଖାଯାଉ।
ମାନେ ମତେ ଏଇ କଞ୍ଚା ହିଁ ଡାଇରେକ୍ଟ ପକେଇକି ହାଲକେଇକିନା ବନେଇବାକୁ ପଡ଼ିବ। ବନେଇବା ଦାୟିତ୍ୱ ତ ମୋର ନା। ଗୁଣ୍ଡ କରିଦେଇଛି। ମାନେ କାଟିବା ଦେଖୁନାହାନ୍ତି, ଟେଢ଼ା ମେଢ଼ା ଧେଢ଼ା ସବୁ କରିଦେଇଛି, କିଛି ଗୋଟେ ସାଇଜ ନାହିଁ। ହଉ ଚାଲନ୍ତୁ, ସେ ତାର ଯାହା ତ କାଟିଲା କାଟିଲା, କରିଦେବା ଆଉ ଯାହା ଯେମିତି ହଉ। ତୁ ଯା ଚିକେନ୍ ନେଇକି ଆସିବୁ। ବାବା ଆମର ଏଠି ରେଷ୍ଟ ନେଉଛନ୍ତି। ବାବାଙ୍କ ତ କାଲିଠୁ ରେଷ୍ଟ ଟିକେ। ଆଉ କରିବା କ'ଣ, ଯେହେତୁ ତାଙ୍କର ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍। ନା, ମୁଁ ଲୁଗା ଫୁଗା କିଛି ଆଣିବାକୁ ଯାଇନି ଛାତ ଉପରକୁ। ସନ୍ଧ୍ୟା ତ ହେଲାଣି, ଯିବୁ ଏକା ସନ୍ଧ୍ୟା ଦେଇକି ଲୁଗା ଅଣା ହବ ଆଉ। ତ ଏଇଠି ପନିର କଟାକଟିରେ ଏଇଠି ମାନେ ପନିର ଖିଆ ବି ଚାଲିଛି। ମା ଆସି ବସି ପଡ଼ୁଛନ୍ତି ପନିର ଖାଇବା ପାଇଁ। ପନିର କାଟିଲା ମାନେ ମାଆଙ୍କର ସେ ଗୁଣ୍ଡ ପନିର ମାଆଙ୍କୁ ଦଉ।
ବୋଉକୁ ଦେଇଦେଲି ପନିର।
ଦେଖେଇଲୁ ପନିରଟା କେତେ ସାଇଜ୍ କାଟିଛି, ହାତ ଦେଖେଇଲି। ଦେଖନ୍ତୁ, ଦେଖନ୍ତୁ କେତେ ସାଇଜ୍ ପନିର। ଏମିତିଆ ସାଇଜ୍ ପନିର କେବେ କେହି କାଟି ନଥିବେ। ହଉ ହଉ ହଉ, ସିଏ ତାର ଯାହା କଟାକଟି କରୁଛି।
ଛୋଟ, ମୋଟ, ବଡ଼ ଦେଖି, ଏଇଟା ହଉଛି ହଉଛି ଛୋଟ।
ହଁ, ତ ଛୋଟ ମୋଟ ବଡ଼ ଲମ୍ବା ଗେଡ଼ା ପତଳା ସବୁ ଅଛି ପନିର ଭିତରେ।
ଏଇଟା ହଉଛି ଏଇଟା ହଉଛି ତିନି ଯୋଉ ଇଏ।
କ'ଣ ସେଇଟା?
ଏଇ ଯୋଉ ଏଇଟା ହଉଛି ରେକ୍ଟାଙ୍ଗଲ।
ହଁ, ତୁ ରେକ୍ଟାଙ୍ଗଲ, ସ୍କୋୟାର, Round ସବୁ ବସି ବସି କାଟେ।
ଏଇଟା ହଉଛି square।
ମୁଁ ମୋର ଯାଉଛି ପ୍ରିପାରେସନ୍ କରିବି। ତୁ ତୋର ବାହାରିକି ଯା, ନେଇକି ଆସିବୁ। ନହେଲେ ଏତିକି ସବୁ କାମ କଲା ଆଉ ଲେଟ୍ ହେଇଯିବ।
ଓକେ।
ହଉ, ପୁଅକୁ ଏଇଠି ମା ଦେଲେ ଆଣିକି ପନିର। ସେ ପଶି ବସିକିନା ପାଟିରେ ପୁରେଇଥିଲା, ଆଉ ଭିଡ଼ିଓ କଲା ବେଳକୁ କାଢ଼ିଦେଲା ପାଟିରୁ। ମାନେ ସେମିତି କାମୁଡ଼ିକି ଆଜି ତ ତାର ରବିବାର ପରବ ତାର। ଆଉ ସିଏ ତ ମୋବାଇଲ କେଞ୍ଚୁଛି ଗଲା ଦିନ ଆଗ ବସିକି ଶୋଇ ଶୋଇକିନା, ଆଉ ଶୋଇ ଶୋଇକି ପନିର ଖାଉଛି।
ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଚାଚାଙ୍କ ଦୋକାନ ଫ୍ରଣ୍ଟରେ। ଆଉ ଏଠି ଆସିକି ଦେଖିଲା ବେଳକୁ ୟାକୁ ପାଇଲି।
ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି, ବଟ୍ ଏ କେତେ ଦିନ ପାଇଁ ଲାଷ୍ଟିଂ ମୁଁ ବି ଜାଣିନି।
ତ ଫାଇନାଲି ସାନ ପଳେଇ ଆସିଛି ଚିକେନ ଫିକେନ ଧରିକି, ସବୁ ଜିନିଷ ଧରିକିନା।
ଚିକେନ ଆଣିଛି ବୋଲି ମୁଁ କେତେ ଖୁସି ଅଛି ମୋତେ।
ଖାଇବୁ ଖାଇବୁ ନା ଖାଲି ଖୁସି ହଉଛୁ?
ତମେ ତ ଖାଇ ତ ପାରିବିନି, ଉପରେ ଯାଇଥିଲି।
ଖାଇପାରିବୁ, ନ ଖାଇପାରିବୁ କ'ଣ ପାଇଁ? ଖାଇବା ଯଦି ଚାହିଁବୁ ଖାଇପାରିବୁ, ଖାଇପାରିବୁନି କ'ଣ ପାଇଁ? ତ ଏଠି ମୁଁ ସବୁ ଜିନିଷ ପ୍ରିପାରେସନ୍ କରିକି ପଳେଇ ଆସିଛି। ଆଉ ପନିର ପାଇଁ ଆଗେ ପନିର ରେଡ଼ି କରିଦେବା, ଯେହେତୁ ସେ ଚିକେନ ଫିକେନ ଧୁଆ ଧୁଇ କରୁଛି। ତ ପିଆଜ ଏଇଠି କାଟିକି ରଖିଛି, ଟିକେ ଭାଜିଦେବା। କ୍ୟାପ୍ସିକମ୍ ବି ପକେଇଦେବା ତା ସାଙ୍ଗରେ। ଦେଇ ଟିକେ ଭାଜି ଦେଇ କାଢ଼ିଦେବା। ପନିରଟା ତ ଜଲ୍ଦି ହେଇଯିବ, ତ ସେଇଥିପାଇଁ ଆଗେ ପନିର କରିଦେଉଛି। ଯାଇଥିଲା ବାହାରକୁ, ଆସିକି ଟାଇମ୍ ହେଲାଣି 7:30। ଏତେ ସବୁ ପ୍ରିପାରେସନ୍ କଲା, ଯାହାହେଲେ ଟିକେ ଟାଇମ୍ ଲାଗିଯିବ। ଆଉ ସିଏ ତାର ଚିକେନ୍ ଧୁଆ ଧୁଇ କରିକି ତାର ସେ ମ୍ୟାରିନେଟ୍ କରୁଛି। ତୁ ମ୍ୟାରିନେଟ୍ କରିବୁନି? ମୋତେ କରିବାକୁ ପଡ଼ିବ। ସେ ଡାକିଲେଣି। ଆଉ ଦଉଛି ଦଉଛି, ତୁ ତାକୁ ଟିକେ ଧୁଆ ଧୁଇ କରିଥା, ମୁଁ ଦଉଛି ଏପଟେ ଟିକେ ଖାଲି ଭାଜି ଦେଇକି। ତ ମୋର ସବୁ କ୍ୟାପ୍ସିକମ୍ ଆଉ ପିଆଜ ଛଣାଛଣି ସରିଯାଇଛି, ତେଲ ବି ପଡ଼ିଯାଇଛି। ଏବେ ଏଥିରେ ଡାଇରେକ୍ଟ ମସଲାକୁ ପକେଇବା। ତ ଏଠି ମୋର ମସଲା କଷା ଚାଲିଛି। ମସଲାରେ ଏଠି ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିଛି। ତ ତାକୁ ଟିକେ କଷିବା, ନହେଲେ କଞ୍ଚା କଞ୍ଚା ଲାଗିବ ତରକାରୀ। ଟିକେ ଭଲସେ କଷିବା। ଦେଖିପାରୁଥିବେ, ମସଲା କଷି ହେଲାଣି, ତେଲ ସବୁ ଉପରକୁ ଆସିଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକେଇବା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ ଆଉ ସେଟା କ'ଣ ଲୁଣ ଆଉ ଗରମ ମସଲା। ତ ସବୁ ଜିନିଷ ପକେଇ ଦେଇଛି, ଏବେ ଗୋଳେଇ ଦେବା। ତାପରେ ଏଥିରେ ହାଲକା ଟିକେ ଚିନି ପକେଇବା। ଏବେ ପକେଇବା କସୁରୀ ମେଥି। ପୁରା କ୍ରସ୍ କରିଦେବା ଭଲସେ। କ୍ରସ୍ କରିଦେଲେ ହୁଏ କ'ଣ ନା ଫ୍ଲେଭରଟା ପଳେଇ ଆସେ। ପକେଇଦେବା, ଏବେ ଗୋଳେଇଦେବା। ଆମ ମସଲା ପୁରା ରେଡ଼ି। ଦେଖିପାରୁଥିବେ କଲର୍ କେମିତି ଆସିଛି, ଗ୍ରେଭି ବି ଦେଖିପାରୁଥିବେ। ଏବେ ଦେବା ପାଣି। ଯେତିକି ପାଣି ଦରକାର ସେତିକି ହିଁ ପକେଇବା, କାରଣ ଖାଲି ଯେହେତୁ ପନିର, ସେ ପନିରକୁ ତ ସିଝିବା ପାଇଁ ଦରକାର ନାହିଁ, ଖାଲି ପଡ଼ିବ ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିବ, ତାପରେ ହେଇଗଲା। ତ ଏବେ ଆମର ଯେଉଁ ଭଜା କ୍ୟାପ୍ସିକମ୍ ଆଉ ପିଆଜକୁ ପକେଇବା। ଏବେ ପନିରକୁ ପକେଇବା, ସାନ ଯେଉଁ ଗୁଣ୍ଡ ପନିର କରିଛି। କଲର୍କୁ ପନିର କଲର୍ଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆମର ଗ୍ରେଭି ବାଲା ପନିର ରେଡ଼ି ହେଇଗଲା। ଯାହା ସେ ଗୁଣ୍ଡ ଗୁଣ୍ଡ କରି କାଟିଛି, ଆଉ ସେଇଟା ମୋ ଭୁଲ ନୁହଁ। ଏଇଟା ଯଦି ଗୁଣ୍ଡ କରିଦେବେ, ଏ ପନିର ଭୁର୍ଜି ହେଇଯିବ। ତ ଏବେ ବନ୍ଦ କରିଦେବା। ଉପରୁ ଟିକେ କସୁରୀ ମେଥି ଉପରୁ ଟିକେ ଖାଲି ପକେଇଦେବା। ପନିର ମୋ ରେଡ଼ି ହେଇଛି। ଏବେ ଚିକେନ୍ ପାଇଁ ପଳେଇ ଆସିଛି। ଚିକେନ୍ ଏଇଠି ମ୍ୟାରିନେଟ୍ କରିଦେଇଛି ସାନ ପୁରା। ଆଉ ଆଳୁ ଫ୍ରାଏ କରୁନି, ଆଳୁ ଆଜି କଞ୍ଚା ହିଁ ପକେଇବି। ତ ଚାଲନ୍ତୁ କରିଦେବା ରେଡ଼ି। ଗରମ ମସଲା ପଡ଼ିଲା, ପିଆଜ, ପିଆଜ ଭଜା ହେବ। ପିଆଜ ଭାଜି ହେଇଗଲାଣି, ଏବେ ମସଲା ପକେଇବା। କ'ଣ ନା ଜିରା ଆଉ ଅଦା ରସୁଣ ନିଜେ ବାଟିକି ନିଜେ ଭୁଲି ଯାଉଛି।
ଆକୁ ଟିକେ ଭାଜିଦେବା। ତାପରେ ପିଆଜ ବଟା। ତାପରେ ଆମର ପଡ଼ିଲା ଟମାଟୋ ବଟା। ଏବେ ମସଲାକୁ ପୁରା କଷା ହବ ଭଲସେ। ତ ଏଠି ଚିକେନ୍ ମୋର କଷା ଚାଲିଛି। ଚିକେନକୁ ଭଲସେ କଷିଦେବା ଟିକେ, ତାପରେ ଏକାଥରେ ଆଳୁ ପକାଇବା। ଚିକେନ୍ ତ ଆମର ଏଠି କଷା ଚାଲିଛି, କଲର୍ଟା ଦେଖିପାରୁଥିବେ କେମିତି ଦେଖାହେଉଛି। ମାନେ କଲର୍ଟା ଦେଖୁଛନ୍ତି, ପୁରା ମାନେ ଅଏଲ୍ ପୁରା ଉପରକୁ ଆସିଗଲାଣି, ରିଲିଜ୍ କଲାଣି ଚିକେନ୍ ପୁରା ଅଏଲ୍କୁ। ମସ୍ତ ଲାଗୁଛି ଆଉ ବାସ୍ନା ବି ସେମିତି ପୁରା ମସ୍ତ ହେଉଛି। ଦେଖିପାରୁଥିବେ କେମିତି ଦେଖାହେଉଛି, ଦେଖନ୍ତୁ। ଆଉ ଟିକେ କଷିଦେବା, ତାପରେ ଆଳୁ ପକାଇବା ଏକାଥରେ। ତ ଆଳୁ ଚିକେନ୍ ଆମର ଏଠି କଷା ପୁରା ରେଡ଼ି। ଏବେ ଦେବା ପାଣି। ପାଣି ଦିଆ ହେଇଗଲା, ଏବେ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା ପୁରା ଚିକେନକୁ। ମୁଁ ତ ମୋର କାମ ସାରିକି ଆଇଲି। ଇଏ ଦୁଇଟା କ'ଣ ଏଇଠି ବଇଛନ୍ତି। ଆଉ ମଝିରେ ତେଲ କ'ଣ ପାଇଁ ରଖା ହେଇଛି?
ଆମେ ତେଲ ଟିକେ ଦେଖି ଦେଖି ଏନ୍ଜୟ କରୁ।
ଆଉ ହେଇ ଡେଲି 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 ଏଇ ମୁଭି ଦଉଥିବ, ଇଏ ଡେଲି ଏଇ ମୁଭିକୁ ବସି ବସିକି ଦେଖା ହଉଥିବ। ନା, ଆମେ ଦେଖିନୁ। ଏଇଟା ହଉଛି ବିଷବାଲା କ୍ଷୀରି ମୁଭି।
କ୍ଷୀରରେ ଯୋଉ ବିଷ ଦିଆଯାଇଥିଲା, ସେଇଟା ମୁଁ ଦେଖିବା ପାଇଁ ବସିଛି, କ୍ଷୀରରେ କେମିତି ବିଷ ପକାନ୍ତି।
ବିଚାରୀକୁ ବାସ୍ନା ହଉନି ତା ନାକ କିଛି ବାସ୍ନା ହଉନି।
କିଛି ହଉନି, ସେନ୍ସ ପଡିଯାଇଛି।
ତା
ସେତେବେଳେ ବାସୁଛି।
ତତେ ସେତେବେଳେ ବାସୁଛି, ଆକୁ ସେତେବେଳୁ ବାସୁଛି, ଆକୁ ବାସ୍ନା ହଉନି। ସେଇଥିପାଇଁ କିଚେନକୁ ଦୌଡ଼ି ଯାଇନି, କହୁଛି ମତେ ତ ବାସ୍ନା ହଉନି।
ଚିକେନ ପକେଇଲଣି?
ବିଚାରୀ ବିଚାରୀ ଆଉ କଣ ପାଣି ପକେଇକି ଆଇଲିଣି। ବାସୁଥିଲା ଲିପୁ?
ବାସ୍ନା ହଉଛି। बिटिया मेरी सो जाए।
ଲୋରିଗା।
ऐसे गोद में।
ମୁନି ମୁହଁଟା ଗୋରା।
ମୁନି ବଡ ଗୋରା। ଭିଡିଓ ଚାଲିଛି, ମତେ ଗୋରା କହିଲାଣି ବସି ବସିକିନା। ତ ମା ଜାଣିନାହାନ୍ତି ଭିଡିଓ କରୁଛି ବୋଲି। ସିଏ ଭାବୁଛନ୍ତି ମୁଁ କ୍ୟାମେରା ଅନ୍ କରି ଫଟୋ ଫଟୋ ଉଠାଉଛି ବୋଲି। ତ ମୁଁ କାମ ଫାମ ସାରିକି ଟିକେ ଆସିକି ବସି ପଡିଛି ଟିକେ ଫ୍ୟାନ୍ ଆଗରେ, ଗରମ ପ୍ରବଳ। ଆଉ ଥାଉ, ବାର୍ବି ଡଲ୍ ମାନେ ଖାଦ୍ୟ ସୁଇସାଇଡ୍ ଅଧା ଶୁଣିକି ସୁଇସାଇଡ୍ କରିସାରିବେଣି। କହିଲା ମୋ ଭଉଣୀ ବାର୍ବି ଡଲ୍, କଥା ଶୁଣନ୍ତୁ।
ବାର୍ବି ଡଲ୍ ଭଉଣୀ ଏନାବେଲ।
ଓଲଟା ହେଇଗଲା, ଓଲଟା ହେଇଗଲା, ଆକ୍ଚୁଆଲି ଓଲଟା ହେଇଗଲା।
ଚକି ଡଲ୍।
ଆନାବେଲ ଦେଖିଛୁ?
ଚକି ଚକି खिलौना बना खलनायक।
ଦାନ୍ତିଆ ବିଛୁ ଓମ୍ ଫଟ ସ୍ୱାହା। ଆମ ଗାଲ ଗୁଡାକ ଏଇଥିପାଇଁ ମୋ ଗାଲ ଗୁଡାକ ହେଇଛି ଆକ୍ଚୁଆଲି, ସତ କଥା କହିବି।
ଟିକେ ଆଗରୁ।
ଏଇ ଜିନିଷ ପାଇଁ ହେଲା। ଦାନ୍ତିଆ ବିଛୁ ଭଳିଆ ମୁଁ ଦେଖାଯାଉଛି, ଦାନ୍ତିଆ ବିଛୁ।
ପୁରୀ।
ହଁ, ପୁରୀ ହଉଛି। ଖାଲି କଣ ତରକାରୀ ତ, ଆଉ ପୁରୀ ବି ଟିକେ, ଅଟା ବି ଟିକେ ଦଳା ହେଇଛି ଟିକେ ପୁରୀ କରିବା ପାଇଁ। ତ ପୁରୀ ଯୋଉ ଏଇ ଯୋଉ ଚିକେନଟା ବସିଛି, ଚିକେନଟା ହେଇଯାଉ, ତାପରେ ପୁରୀ ଛଣା ହବ। ଆଉ ତ ଟାଇମ୍ ଆସିକି ବାଜିଗଲା 8:25, ମାନେ 7:30 ସିଏ ଆସିଲା, 8:25 ମୋ କାମ ଶେଷ। ମାନେ ସ୍ପିଡରେ କାମ ହେଇଛି ପୁରା। ସବୁ ପ୍ରିପାରେସନ୍ କରି ରଖିଦେଇଥିଲି, ସେ ଗଲା ପରଠୁ ଲାଗି ପଡ଼ିକି ପ୍ରିପାରେସନ୍ ଲାଗି ଯାଇଥିଲି। ଆଉ ବସୁନୁ, ଛିଡ଼ା ହେଇ କାହିଁ ଦେଖୁଛୁ? ଦେଖନ୍ତୁ, ବସିବାକୁ ସେ ଛିଡ଼ା ହେଇଥିବ ସେମିତି, ତାର ଗୋଟେ ପ୍ରକୃତି। ସେ ଛିଡ଼ା ହେଇଥିବ ଘଣ୍ଟେ ଲେଖେ। ଯେତେବେଳେ କହିବି ବସ ବୋଲି, କହିବ ମୁଁ ଯାଉଛି ସେ ଘରକୁ।
ମାନେ ଆକ୍ଚୁଆଲି ସମସ୍ତେ ଦେଖିଲେ ଖରାପ ହଉଥିବେ କି ଦିଟା ବସିଛନ୍ତି ଆଉ
ମାଆଙ୍କୁ ଛିଡ଼ା କରିଛନ୍ତି, କିନ୍ତୁ ସିଏ ନୁହେଁ। ମୁଁ ଏଇଠି ଉଠିଯିବି ଯଦି, ସେ କହିବ ମୁଁ ଯାଉଛି ସେ ଘରକୁ।
ସିଏ ଆଉ ରହିବନି।
ସିଏ ଟୋଟାଲି ତାକୁ ବସିବା କଥା କହିଲାନି, ସିଏ ପଳେଇବ। ସିଏ ସେ ପର୍ଯ୍ୟନ୍ତ ଛିଡ଼ା ହେଇଥିବ ଯେପର୍ଯ୍ୟନ୍ତ ପାଟିରୁ ନ ବାହାରିଛି, ଆମେ ଯେପର୍ଯ୍ୟନ୍ତ ନ ଉଠିଛୁ। ତେଣୁ ଆପଣମାନେ ଖରାପ ହେବେନି। ଆମର ଫ୍ୟାମିଲି କି ଆମର ମାନେ ଫ୍ୟାମିଲି ମାନେ ଫ୍ରେଣ୍ଡଲି ଫ୍ୟାମିଲି କହିଲେ ଚଳିବ, ପୁରା ଫ୍ରେଣ୍ଡଲି। ମାନେ ଏମିତି କଥା ଯୋଉଟାକି ଆପଣମାନେ କହୁଥିବେ ବାପା ମାଆଙ୍କ ସହିତ ସେୟାର କରାଯାଏନି, ଯୋଉଟାକି ଆମେମାନେ ସେୟାର କରୁ, ଏମିତି କଥା ବି ଅଛି ଯୋଉଥିପାଇଁ ଆମେ ମାନେ ଫ୍ୟାମିଲି ପୁରା ଫ୍ରେଣ୍ଡଲି। ମାନେ ସେମିତି କିଛି ବି ନାହିଁ ଯେମିତି ଯୋଉ ଫ୍ୟାମିଲି ଥାନ୍ତି ଷ୍ଟ୍ରିକ୍ଟ, ବାବା ମା ଷ୍ଟ୍ରିକ୍ଟ, ଏଟା ସେଟା, ଆମର ସେମିତି କିଛି ନାହିଁ।
ଆକ୍ଚୁଆଲି ବାପା ମା ବହୁତ ଭଲ, ବହୁତ ମାନେ ବହୁତ ଇନୋସେଣ୍ଟ ଫ୍ୟାମିଲି ଆକ୍ଚୁଆଲି। ଆମେ ନୁହଁ।
ମୁଁ ନୁହେଁ, ମୁଁ ନୁହେଁ, ମୁଁ ଇନୋସେଣ୍ଟ ବିଲକୁଲ ବି ନୁହେଁ।
ଆମେ ଦେଖାଯାଉଛୁ।
କିନ୍ତୁ ଆମେ ନୁହଁ ଇନୋସେଣ୍ଟ।
ଦେଖାଯାଉଛି, ମୁଁ ଦେଖାଯାଉଛି, ମୁଁ ଦେଖାଯାଉନି।
ସଫ୍ଟ ହାର୍ଟେଡ୍ ଆମେ, ଆଉ ମାନେ ବହୁତ କେୟାରିଂ ପର୍ସନ ବି ଆମେ, ବହୁତ ଲଭିଂ ପର୍ସନ ବି ଆମେ। କିନ୍ତୁ ମାନେ ଯେହେତୁ ବାପା ମା ତାଙ୍କ ଭଳିଆ ନୁହଁ ନା। ଲିପୁ, କଣ କହୁଛୁ?
ତାର ତ ପରବ, ସିଏ ତାର ଟୋଟାଲି ଫୋନରୁ ବାହାରୁନି କିଛି ନାହିଁ।
ଏଠିକା ଆସେ ଆସେ।
ତ ମତେ ଲାଗେନି ଆମ ବାପା ମା ବାପା ମା ଭଳିଆ, କାହିଁକି ନା ପୁରା ଫ୍ରେଣ୍ଡଲି, ଫ୍ରେଣ୍ଡ ମାନେ ଫ୍ରେଣ୍ଡ।
ଇଏ ହଉଛି ଆମ ପୁଅ, ଯିଏକି ଜମା ଡରେନି। ଏଇ, ତୁ ଡରୁଛୁ ନା?
ମାନେ ଆମେ ମାଉସୀ, କିନ୍ତୁ ଆମକୁ ସେ ଡରେନି, ଖାତିରି କରେନି।
ଡରୁଛୁ ନା ନାଇଁ? କହ କହ କହ।
ସିଏ ଆମକୁ ଡରେନି। ଆମେ ମାଉସୀ ଖାଲି ନାଁକୁ ହେଇଛୁ, ଆମକୁ କେହି ଡରନ୍ତିନି।
ଡରୁଛୁ ନା ନାଇଁ? ଡରୁଛୁ ନା? କହ, ଡରେ ବୋଲି କହ କହ। ବହୁତ ଡରେ କହ। ଏମିତି କିଏ ଡରେ? ଡରିଲା ଭଳିଆ acting କର।
ଆଉ କେହି ଡରନ୍ତିନି। ଆଉ ଜଲ୍ଦି ଠିକ ହେଇଯା, ଠିକ ହଉନି, ଖାଉନି କିଛି ନାହିଁ, ନିଜେ ବାର୍ବିଡଲ ହେଇଗଲାଣି। ମୁଁ ଡାକିଆ ବିଛୁ ଭଳିଆ ଦେଖାଯାଉଛି। ଡାକିଆ ବିଛୁ ଡଲ୍ ନୁହେଁ, ଡାକିଆ ବିଛୁ ଡଲ୍ ନୁହେଁ, ମଣିଷଟା ଭଳିଆ ଦେଖାଯାଉଛି। ଖାଲି ଏତିକି ହେଲା ତାର ମୋଟା ପର୍ସନଟା। ସେ ଟିକେ ପତଳା ଥିଲା, ମୁଁ ତା ମୋଟା ପର୍ସନଟା। ଓମ୍ ଫଟ ସ୍ୱାହା।
ଲାଗିବି ହ୍ୟାଲୋ, ଓମ୍ ଫଟ ସ୍ୱାହା। ତ ଦିଦି ଯୋଉ ରୋଷେଇ ଫୋଷେଇ ସାରିକି ନା ନିଜ ଏନର୍ଜିକୁ ବହୁତ ଲସ୍ କରିଦେଇକି ସେ ନେଇକି ଚିକେନର ସୁପ୍। ଦେଖ ଦିଦି, ତ ସୁପ୍ଟା କେମିତି ହେଇଛି ଦେଖନ୍ତୁ। ଚିକେନ
ମୁଁ ଏକୁଟିଆ ନେଇକି ଆସିନି, ମୁଁ ସମସ୍ତଙ୍କୁ ଦେଇଛି।
ଆଉ ସେ ସମସ୍ତଙ୍କୁ ଦେଇକିନା ନିଜେ ବି ନେଇକି ଆସିଛି ଖାଇବା ପାଇଁ କିନା, ସେ ଖାଉଛି। ଏଇଠି ଆମ ଲିପୁ ବି ଖାଉଛି। ଲିପୁ, ସୁପ୍ ପିଉଛୁ? ସେ ତାଙ୍କ ଚାଲିଛି।
କହୁଛି ପିଇ ବୋଲି, ପିଉନି କିଛି ନାହିଁ। ଗରମ ଗରମ ନଉନି, ଟିକେ ପିଉନୁ, ଭଲ ଲାଗିବ।
ନା। ନା, ମୁଁ ପିଇବିନି।
ତ ନ ପିଇ।
ମା ପିଇ ସାରିଲେଣି। ସେ ଟିଭି ଦେଖି ଦେଇକିନା ସୁପ୍ ପିଉଛି। ପୁରା ଫାଇଭ ଷ୍ଟାର ହୋଟେଲ ନା। ହଁ, ସୁରୁପ କରିଦେ, ସୁରୁପ ଦିଦି, ସୁରୁପ। ହୁଁ।
ତ ଏଠି ଚିକେନ୍ ଆଉ ପନିର ପ୍ୟାକିଂ ଚାଲିଛି। ଚିକେନ୍ ତ ହେଇଯାଇଛି, ଏବେ ସାନ ପନିର କାଢୁଛି। ଭଲସେ ଭଲସେ ଆଉ କାଢ଼ିକି ତଳକୁ ଆଣିକି କାଢ଼ୁନୁ, ତଳକୁ ଆଣ, ନହେଲେ ଉପରକୁ ଆଣେ, ଏଇଠି ଉପରକୁ ଆଣେ କଡ଼େଇଟା। ୟାକୁ ବନ୍ଦ କରିଦେବା। ଦେ, ଆରାମସେ ଦେ, ଭାଙ୍ଗିବ ସେମିତି ତ ଭାଙ୍ଗି ଦେଇଛି ଆହୁରି। ଆରାମସେ ଦେ, ଆରାମସେ ଦେ, ରଖେ ଆରାମସେ, ଆରାମସେ ବାରେ। ଆଉ ଯେଉଁ ଇଏରେ ଯେଉଁ ଚଟୁଟା ଆଣିବୁ ଯା ହେଲେ ଝୋଳ ଦେବ, ଉଠିଯିବ ଯେ ଏଥିରେ ଗ୍ରେଭିଟା ତ ଅଛି ଆଉ।
ହଁ, ଉଠିଯିବ।
ଆଜି ଆମର ପାଣି ଆସିନି, ଆଉ ପୁଳାଏ ଖଣ୍ଡେ ବାସନ ଆଜି ଆମର ପଡ଼ିଛି, କିନ୍ତୁ ପାଣି ଆଜି ଆମର ଆସିନି, ଧୋକା ଦେଇଦେଲା ପାଣି। ତ ଏଠି ଆମର ପନିର ବି ପ୍ୟାକ୍ ହେଇଯାଇଛି, ଖାଲି ପୁରୀଟା ପ୍ୟାକ୍ ହେବ। ତ ଆମର ସବୁ ପ୍ୟାକିଂ ଶେଷ, ୟାକୁ ବି ବନ୍ଦ କରିଦେବା। ଲାଗୁନି ହୋଟେଲରୁ ଖାଇବା ଯାଉଛି।
ହଁ, ଆଉ ହଁ, ଆମେ କହୁଥିଲୁ କି ଯଦି କାହାକୁ ଦରକାର ତାହେଲେ କହିପାରିବେ।
କଣଟା?
ମାନେ ଯଦି କାହାକୁ ଦରକାର ଚିକେନ ହଉ କି ଭେଜ ଥାଲି, ନନ୍ ଭେଜ ଥାଲି।
ଆଚ୍ଛା, ତୁ କହିବା କଥା ଯେ ମୁଁ ବନେଇ ବନେଇ ସମସ୍ତଙ୍କୁ ପାର୍ସଲ ପଠେଇ ବସି ବସି, ଯାହାର ଖାଇବା ଦରକାର।
ହଁ।
ଏଇଠି ପେଶି ହେବି ବସି ବସିକିନା।
ନା, କେତେ ଯଦି ଅଛନ୍ତି ମାନେ ଏମିତି ସିଙ୍ଗଲ ସିଙ୍ଗଲ ଅଛନ୍ତି ଯେଉଁମାନେ, ତାଙ୍କ ପାଇଁ ଆମେ ପଠେଇ ପାରିବୁ ଯେ ପାଖାପାଖି ଅଛନ୍ତି, କିନ୍ତୁ ପ୍ରୋବ୍ଲେମ ହେଲା ତାଙ୍କୁ ଦବା ପାଇଁ।
ଦବା ପାଇଁ କିଏ ଯିବ? ତ ଏଇଠି ଆମର ପ୍ୟାକିଂ ରେଡି। ତ ସାନରେ ଏଠି ପୁରୀ ଛଣା ଚାଲିଛି, ମୁଁ ଏଠି ତାକୁ ପୁରୀ ପକେଇ ଦଉଛି। ପୁରୀ ଛଣା ସରିଗଲେ ଆମର ରୋଷେଇ ଆଜିର ଶେଷ, ସବୁ ଜିନିଷ ଶେଷ। ତେଲ ଟିକେ ଗରମ ହେବାକୁ ଦେ ଭଲସେ, ତାପରେ ଏକାଥରେ ପକେଇ ପକେଇ ଯିବୁ, ସାଙ୍ଗେ ସାଙ୍ଗେ ଛଣା ହବ। ଥଣ୍ଡା ହେଇଗଲା ମାନେ ସିଏ ହୁଏନି କିଛି, ହାର୍ଡ ହେଇଯିବ। ସାନ ତାର ଏଇଠି ପୁରୀ ଛାଣୁଛି।
ଆଜି ଏଇଟା ଥିଲା ଅମୁଲ କା ନୁସ୍କା।
ଏଇଟା ଥିଲା आज का अमूल का नुस्खा। ନା, ଆମର ଅମୁଲ ନୁହେଁ, फ्रीडम का नुस्खा। ये था आज का मेरा फ्रीडम का नुस्खा। ତ ମୁଁ ଚାଲିଲି, ତୁ ତୋର ପୁରୀ ଫୁରୀ ଛଣାଛଣି କରେ, ତାପରେ ପ୍ୟାକିଂ କଲାକୁ ଡାକିବୁ।
ଓକେ।
ସବୁ ତ ପ୍ୟାକିଂ ହେଇଯାଇଛି, ଆକୁ ତ ମୁଡ଼ି ମାଡ଼ିକିନା ପେପରରେ ଗୁଡ଼େଇ ଦେବୁ, ଆଉ ନ୍ୟୁଜ୍ ପେପରରେ ଗୁଡ଼େଇବୁନି, ଇଏରେ ପେପର, ନର୍ମାଲ ନ୍ୟୁଜ୍ ପେପରରେ ଗୁଡ଼େଇବା କଥା ନୁହେଁ। ତାର ଯୋଉ ଲେଟର ଗୁଡ଼ା ଅଛି ନା, ଭଲ ନୁହେଁ ଦେହ ପାଇଁ। ତାଙ୍କର ସେମିତିରେ ତାକୁ ନ୍ୟୁଜ୍ ପେପରରେ ଗୁଡ଼େଇକିନା ଖାଇବା କଣ ଦେହ ଖରାପ କରିବୁ ନା କଣ? ପ୍ଲେନ୍ ପେପର ଯୋଉ ତୋର ଖାତା ପେପର ଯୋଉ ନୁହେଁ ଅଛି, ସେଇଥିରେ ଭଲ ପେପରରେ
ଲେଖା ହେଇଥିବ, ପଢି ପଢି।
ପଢି ପଢିକିନା ସିଏ ଆଉ ଖାଇବେନି ପୁରୀ ହେଲା ଜମାରୁ। ଆଉ ତୁ ତୋର ପୁରୀ ଛଣାଛଣି କରେ। ଆମର କିଚେନ୍ ଏତେ ଏଇଠି ଛୋଟ ଯେ ଆମେ 2 ଜଣ ଛିଡ଼ା ହେଇକି ଖାଲି ଏମିତି ମୁହଁ ଦେଖେଇ ପାରିବୁ, ଆଉ କିଛି କରିପାରିବୁନି। ତ ମୁଁ ଚାଲିଲି, ସିଏ ତାର ଏଇଠି ଛାଣୁଛି ବସି ବସିକିନା। ଆଉ ଛାଣେ, ମୁଁ ଚାଲିଲି ତାହେଲେ।
ତ ଦିଦି ତ ବିଜି ଅଛି, ତ ମୁଁ ଦେଖେଇ ଦଉଛି।
ଆମର ପୁରୀ ବି ରେଡ଼ି ହେଇଯାଇଛି, ପାର୍ସଲ ବି ରେଡ଼ି ହେଇଯାଇଛି। ଆକୁ କେବଳ ର୍ୟାପ୍ କରିକିନା ମୋତେ ଦେବାର ଅଛି। ତ ଦେଖିପାରୁଥିବେ, ପୁରୀ ଗୁଡ଼ା କେମିତି ଫୁଲିଛି।
ତ ବର୍ତ୍ତମାନ ଆମ ପୁରୀ ପ୍ୟାକିଂ ଚାଲିଛି, ପ୍ୟାକିଂ ହିଁ ପ୍ୟାକିଂ ଚାଲିଛି। ଗୁଡ଼େଇ ଦେ ଭଲସେ। ହଁ, ଆହୁରି ଦେଲୁନି ଏକା ସାଙ୍ଗରେ। କ'ଣ ଏମିତି କରି କରି ମେଞ୍ଚେ ପେପର ରୋଲ୍ କରିବୁ ନା କ'ଣ? ଗୋଟେରେ ତ ପୁରେଇକି ରୋଲ୍ କରିବୁ।
ହଁ, ହବନି, ସେ ଇଏ ହେଇଯିବ।
ହବ ହବ, ଖୋଲେ, ହବ।
ଆଚ୍ଛା, ଆଉ ଗୋଟେ କରିଦେଉଛି। ସେ ଚକୋଲେଟ୍।
ଆରେ ଡିଜାଇନ କରି କରି ପ୍ୟାକିଂ କରୁଛି। କ'ଣ କରିବ ଏ ପିଲାଟାକୁ?
ଏମିତି ଅଲରେଡ଼ି କରିକି ଦେଖିସାରିଛି। ଏବେ ଚକୋଲେଟ୍ ପ୍ୟାକିଂ।
ସଇଲା, କମ୍ପ୍ଲିଟ୍। ଏବେ ଗୋଟେ ଜରିରେ ପୁରା ନା କି ତିନିଟା ଜରିରେ ଅଲଗା ଅଲଗା ପୁରେଇବି ବସି ବସିକିନା?
କେତେଟା ହେଲା, କେତେ?
ତ ଆମର ପ୍ୟାକିଂ ଏଠି ରେଡ଼ି ହେଇଯାଇଛି ଆଉ କାମ ଫାଇନାଲ୍ ଶେଷ।
ଏବେ ଦିଦି ପୁଣି କିଚେନରେ ବାବାଙ୍କ ରେସିପି ଷ୍ଟାର୍ଟ ହେଇଗଲା।
ମୋର ରୋଷେଇ ହିଁ ସରୁନି ଦିନ ଯାକ, ମୋ ରୋଷେଇ କରିବା ଚାଲିଛି। କାହିଁକିନା ବାବାଙ୍କ ପାଇଁ ସିମେଇ ବନଉଛି। ବାବା ଖାଇପାରିବେନି ନା ଅଲଗା କିଛି ସିମେଇ, ସେଇଥିପାଇଁ ବନଉଛି। ଆଉ ସିମେଇ କ୍ଷୀରି।
ସିମେଇ କ୍ଷୀରି।
ଚିନି ପକେଇବା।
ଭିତରେ କ୍ଷୀର ପୁରା ଫୁଟିଗଲାଣି।
ହେଇ, ସେତିକି ଫୁଟୁ, ସେତିକି ଫୁଟୁ, ପଳେଇ ଯାଉଛି ଉପରକୁ। ଆଉ ଫାଇନାଲି ସମସ୍ତେ ଖାଇବାକୁ ବସି ଯାଇଛୁ ଆମେ। ଫାଇନାଲି ସବୁ କାମ ସାରି ଖାଇବାକୁ ବସି ଯାଇଛୁ। ମା ବି ବସି ଯାଇଛନ୍ତି। ସିଏ ତାର ଏଇଠି ଖେଚୁଡ଼ି ବନେଇଛି, ବିରିୟାନୀ, ବିରିୟାନୀ, ପୁଲାଉ, ପୁଲାଉ। ଏଇଠି ମୁଁ ନେଇକି ବସି ଯାଇଛି ଭାତ, ତରକାରୀ। ଲୁଣ ନାହିଁ ବୋଲି ସାନକୁ ପଠେଇ ଲୁଣ ଆଣିବା ପାଇଁ। ଦେ ଦେଲି ଲୁଣଟା ଖୋଲିକି ଦେ।
ଲୁଣ ବିନା ତ କିଛି ହବନି।
ଲୁଣ ବିନା ହବନି ବା। ଲୁଣ ଲଙ୍କା ଦଳା ହବ।
ବି ଟିକେ ଚୋବେଇ ପାରୁନି। କଣ?
ତୋ ତ ତଣ୍ଟି ଛିଡ଼ି ଯାଇଛି ମେଡ଼ିସିନ ଖାଇକି, ପୁଣି ଲଙ୍କାଟାକୁ କେମିତି ଖାଇବୁ? ଲେମ୍ବୁ ସବୁ ଚିପୁଡ଼ି ଦେଲି, ମନେ ନଥିଲା ଲୁଣ ଉପରେ ମୁଁ ଦଳେଇବି ବୋଲି। ହଁ, ଚାଳ, ସେ ଚଳିବ। ଦଳିଦେବା ଟିକେ। ସମସ୍ତେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି, ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ଆଳୁ ଟିକେ ନେଇ ଆସିବା, ଆଳୁ ଟିକେ ଦଳିଦେବା। ଝୋଳ ଟିକେ ଗୋଳେଇ ଦେବା। ସାନ ଖାଉଛି ଦେଖନ୍ତୁ ଚାମଚରେ ଚିକେନ, ଚିକେନ ଭାତ ଚାମଚରେ ଖାଉଛି ବିଚାରୀ। ଆଉ ଟିକେ ଚିକେନ ନେଇଯିବା। ଏବେ ଖାଇବା, ଏବେ ଆମେ ଖାଇବା।
ଯୋଉ ଇଲାଇଚି ଚୋବେଇବି। ବହୁତ ଦିନ ପରେ ଚିକେନ ଖିଆ ହଉଛି। ଚିକେନ ଗୁଡ ପିସ୍ଟା, ଗୁଡ ପିସ୍ଟା।
Leg piece.
ହୁଁ।